ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦେବାଭିଷେକ ପୂର୍ଣ୍ଣିମା ନୀତି। ମହାପ୍ରଭୁଙ୍କର 39ଟି ନୀତି ରହିଥିବାରୁ ବିଭିନ୍ନ ସେବାୟତ ନିଯୋଗ ସହ ସମନ୍ୱୟ ରକ୍ଷା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଶ୍ରୀମନ୍ଦିରର ଦ୍ୱାଦଶ ଯାତ୍ରା ମଧ୍ୟରୁ ପୌଷ ପୂର୍ଣ୍ଣିମା ଅନ୍ୟତମ। ଆଜିର ଦିନରେ ମହାପ୍ରଭୁ ସୁନାବେଶ ବା ରାଜରାଜେଶ୍ୱର ବେଶ ହୋଇଥାନ୍ତି। ପୌରାଣିକ କଥାବସ୍ତୁ ଆଧାରରେ ପୌଷ ପୂର୍ଣ୍ଣିମାରେ ଶ୍ରୀରାମଚନ୍ଦ୍ର ବନବାସରୁ ଫେରି ରାଜା ହୋଇଥିଲେ। ଏଣୁ ବଡ଼ ଦେଉଳ ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଅଭିଷେକ ନୀତି ସମ୍ପନ୍ନ ହେବ। ଠାକୁରଙ୍କୁ ପୁଷ୍ୟାଭିଷେକ ପୂର୍ବରୁ ଅର୍ଥାତ୍ ରବିବାର ରାତିରେ ଅଙ୍କୁରାରୋପଣ ଓ ଜଳ ଅଧିବାସ ଆଦି ବିଧି ସମ୍ପନ୍ନ ହୋଇଥିଲା। ବର୍ଷକୁ ଶ୍ରୀଜୀଉଙ୍କର ପାଞ୍ଚଟି ସୁନାବେଶ ମଧ୍ୟରୁ ପୌଷ ପୂର୍ଣ୍ଣିମାର ସୁନାବେଶ ଅନ୍ୟତମ। ଆଜି ମହାପ୍ରଭୁ ରାମ ବେଶରେ ଦର୍ଶନ ଦେଉଛନ୍ତି। ଭୋଗ ମଣ୍ଡପ ଭୋଗ ପର୍ଯ୍ୟନ୍ତ ଏହି ବେଶ ଅନୁଷ୍ଠିତ ହେବ। ସୋମବାର ସକାଳ ଧୂପ ସରିଲେ ଠାକୁରଙ୍କ ସ୍ୱତନ୍ତ୍ର ନୀତିର ଶୁଭାରମ୍ଭ ହେବ। ରତ୍ନ ସିଂହାସନ ନିମ୍ନରେ ଥିବା ଦର୍ପଣରେ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଅଭିଷେକ ନୀତି ଅନୁଷ୍ଠିତ ହେବ। ଏହାପରେ ମହାପ୍ରଭୁଙ୍କ ଚିତ୍ତାକର୍ଷକ ସୁନାବେଶ ସମ୍ପନ୍ନ ହେବ। ଏହି ଅବସରରେ ଭିତରଚ୍ଛ ମହାପାତ୍ର ଶ୍ରୀ ଲକ୍ଷ୍ମଣଙ୍କ ରୂପରେ ଦଣ୍ଡଛତ୍ର ଧରି ଦଣ୍ଡାୟମାନ ହେବେ। ଦଣ୍ଡଛତ୍ର ମୂଳକ ଧାରଣ କରି ପାଳିଆ ଭଣ୍ଡାର ମେକାପ ଶ୍ରୀ ହନୁମାନଙ୍କ ରୂପରେ ଆଣ୍ଠୁମାଡ଼ି ବସିବେ। ଷୋଡ଼ଶ ଉପଚାରରେ ମହାପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ କରାଯିବ। ରାଜନୀତି ଓ ବନ୍ଦାପନା ନୀତି ସମ୍ପନ୍ନ ହେବ। ଶ୍ରୀ ରଘୁନାଥ ରତ୍ନ ସିଂହାସନକୁ ବିଜେ ହୋଇ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ନୀତି ଅନୁଷ୍ଠିତ ହେବ। ପୌଷ ପୂର୍ଣ୍ଣିମା ଅବସରରେ ଶ୍ରୀଜୀଉଙ୍କ ଦୁର୍ଲଭ ସୁନାବେଶ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଛି।
ଆଜ ତ ବଡ ସୌଭାଗ୍ୟ ମୋ ପ୍ରଭୁଙ୍କର। ମୁଁ ଗୋଟେ ବାଇଟି ବହୁତ ଦିନରୁ ଇଚ୍ଛା କରିଥିଲି, ଆଜି କହୁଛି। ଆଜି ହଉଛି ପୁଷ୍ୟା ପୂର୍ଣ୍ଣିମା, ପୁଷ୍ୟାଭିଷେକ ପ୍ରଭୁଙ୍କର। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେତେବେଳେ ବନବାସରୁ ଫେରିଥିଲେ, ଆଜି ହିଁ ଦିନରେ ସେ ଅଯୋଧ୍ୟାରେ ରାଜ୍ୟାଭିଷେକ ହେଇଥିଲେ। ତେଣୁ ସ୍ୱୟଂ ପରମ ବ୍ରହ୍ମ ଜଗନ୍ନାଥ ହିଁ ହଉଛନ୍ତି ଶ୍ରୀ ରାମଚନ୍ଦ୍ର, ସେ ଆଉ କେହି ନୁହନ୍ତି, ସେ ହିଁ ଶ୍ରୀ ରାମଚନ୍ଦ୍ର। କାହିଁକିନା ଭକ୍ତ ଯୋଉ ଭାବରେ ପ୍ରଭୁକୁ ଦେଖିବାକୁ ଚାହେଁ, ସେଇ ଭାବରେ ପ୍ରଭୁ ଦେଖା ଦିଅନ୍ତି। ମୋ ନିଜସ୍ୱ ଅନୁଭୂତିରେ ମୁଁ ଯେତେବେଳେ ଜଗନ୍ନାଥଙ୍କ କତିକି ଆସେ, ମୁଁ ମଧ୍ୟ ରାମ ଭକ୍ତ। ସିଏ ସୁନାର ବେଶ କଣ, ତାର ହୀରା ଲୀଳା ମୋତି ମାଣିକ ଯାହାକି ସାରା ବିଶ୍ୱର ଅଛି, ତାର ଯେତିକି ଜମି ଏତିକି ତ ସାମାନ୍ୟ ସେ ଆଜି ପିନ୍ଧୁଛନ୍ତି, କିନ୍ତୁ ବିନା ଅଳଙ୍କାରରେ ସେ ହଉଛନ୍ତି ସୁନ୍ଦର। ବିଶ୍ୱର ସବୁଠୁ ସୁନ୍ଦର ପୁରୁଷ ହଉଛନ୍ତି ପ୍ରଭୁ ପରମ ବ୍ରହ୍ମ। ସେ କାଳିଆ ରୂପ ଧାରଣ କରିଛନ୍ତି, କାହିଁକିନା ଲୋକମାନେ କହନ୍ତି କଳା ହଉଛି ଅଶୁଭର ପ୍ରତୀକ। ମୋ ପ୍ରଭୁ ଜଗନ୍ନାଥ କହେ କଳା ହଉଛି ଶୁଭର ପ୍ରତୀକ। ତେଣୁ ସମସ୍ତେ କହନ୍ତି ଶନିବାରଟା ଅଶୁଭ, କାହିଁକି ନା ଶନିଶ୍ଚର ଠାକୁର କଳା। ନା, ପ୍ରଭୁ ଯୋଉଠି କେହି କିଛି ଅଶୁଭ ନାହିଁ, ମୋ ସବୁ କିଛି ହିଁ ଶୁଭ। ଆଉ ଜଗନ୍ନାଥଙ୍କୁ ଦର୍ଶନ ସିଏ ନ ଚାହିଁଲେ ତାକୁ କିଏ ଦର୍ଶନ କରିବ? ଆଉ ସିଏ ଯଦି ଚାହିଁବ, ମୁଁ ମୋ ଅନୁଭୂତିରେ କହୁଛି, ମୁଁ ପ୍ରଭୁ କତିକି ଆସେ, ପ୍ରବଳ ଭିଡ ଥାଏ, ମୁଁ କହେ କାଳିଆରେ ତୁ ବିଶ୍ୱ ସମ୍ରାଟ, ତୋ କତିକି ଯିବାର କ୍ଷମତା ମୋର ନାହିଁ, କେମିତି ଯିବି, ମୁଁ ଚାଲି ପାରୁନି। ପ୍ରଭୁ ହାତ ଧରି ନେଇଯାଆନ୍ତି, କେହି ନା କେହି ଆସି ପୁରା ମୋ ପ୍ରଭୁ କତିକି ନେଇଯାଆନ୍ତି।
ଦେଖନ୍ତୁ, ମହାପ୍ରଭୁଙ୍କର ଯୋଉ ପୁଷ୍ୟାଭିଷେକ, ପୁଷ ପୂର୍ଣ୍ଣମୀ ଅବସରରେ ମହାପ୍ରଭୁଙ୍କୁ ଅଭିଷିକ୍ତ କରାଯାଏ। ସିଏ ହେଉଛନ୍ତି ସାରା ବିଶ୍ୱ ବ୍ରହ୍ମାଣ୍ଡର ରାଜାଧି ରାଜରାଜେଶ୍ୱର ଠାକୁର ମଣିମା କାଳିଆ ସାଆନ୍ତ। ତେଣୁ ରାଜାମାନଙ୍କୁ ଯେମିତି ଅଭିଷେକ କରାଯାଇଥାଏ, ଯେହେତୁ ସାରା ବିଶ୍ୱର ରାଜା କାଳିଆ ସାଆନ୍ତ, ତେଣୁ ଆଜିର ଦିନରେ ଦେଉଳ ପୁରୋହିତ ବ୍ରାହ୍ମଣ ମାନଙ୍କ ଦ୍ୱାରା ମହାପ୍ରଭୁଙ୍କୁ ଆଶୀର୍ବାଦ କରାଯାଏ। ଯଜମାନଙ୍କୁ ତାଙ୍କର ହେଇଥାନ୍ତି କାଳିଆ ସାଆନ୍ତ। ତେଣୁ ଆଜି ବର୍ତ୍ତମାନ ଯଜ୍ଞ କର୍ମ ଆରମ୍ଭ ହେଇଗଲାଣି ପ୍ରତିହାରୀ ନିଯୋଗ ସମ୍ମୁଖରେ। ଆଉ କିଛି ସମୟ ପରେ ସେ ବ୍ରାହ୍ମଣ ମାନେ ଆଶୀର୍ବାଦ ପ୍ରଦାନ କରିବା ହେବେ ଏବଂ ମହାପ୍ରଭୁଙ୍କର ସକାଳ ଧୂପ ସମାପନ ଅନ୍ତେ ଭୋଗମଣ୍ଡପ ଘରେ ଅଧିବାସ କରାଯାଇଥିବା ପୂର୍ବ ରାତ୍ରିରୁ ଯୋଉ ଜଳ ଗଡୁ ଗୁଡ଼ିକ ରହିଛନ୍ତି, 87 ଗଡୁ ଜଳ ଏବଂ 21 ଗଡୁ ଘୃତ, ଏଗୁଡ଼ିକ ଘୃତ ଗୁଡ଼ିକ ରୋଷରୁ ଅଗ୍ନି ଆସିକିରି ତାକୁ ତରଳା ଯାଇକିରି ଜଳ ସହିତ ମିଶ୍ରଣ କରାଯିବ ଏବଂ ବାଘ ତୁଣ୍ଡି ବାନ୍ଧିକିରି ସମ୍ପୃକ୍ତ ସେବକମାନେ ଘଣ୍ଟ ଛତା କାଳି ପଟୁଆରରେ ଶ୍ରୀଛାମୁରେ ନେଇକିରି ପହଞ୍ଚେଇବେ ଏବଂ ମହାପ୍ରଭୁ କାଳିଆ ସାଆନ୍ତ ତଡ଼ପ ଉତ୍ତର ଲାଗି ହେଇକିରି ତା ପୂର୍ବରୁ ବସି ରହିଥିବେ ଏବଂ ତାଙ୍କୁ ଅଭିଷେକ କେବଳ କାଳିଆ ସାଆନ୍ତଙ୍କ ନିକଟରେ ବିମ୍ବ ଦ୍ୱାରା ଅଭିଷେକ କରାଯିବ ଏବଂ ତାପରେ ମହାଲକ୍ଷ୍ମୀ ଯାଇକିରି ମହାଲକ୍ଷ୍ମୀଙ୍କ ମଣ୍ଡପରେ ବନକ ଲାଗି ସୁବେଶ ଇତ୍ୟାଦି ହେଇକିରି ଆସିବା ଅବସରରେ ଏପଟେ ମହଣ ମହଣ ସୁନା ପରିଧାନ କରିକିରି ମହାପ୍ରଭୁ ଅପୂର୍ବ ପୁଷ୍ୟାଭିଷେକ ଯୋଉ କୁହାଯାଏ ସୁବର୍ଣ୍ଣ ବେଶରେ ଧାରଣ କରିକିରି ଯେତେବେଳେ ପହଞ୍ଚିଥିବେ, ମହାଲକ୍ଷ୍ମୀ ଆସିକିରି ଶ୍ରୀଅଙ୍ଗ ମଣ୍ଡନ କରିବେ ଏବଂ ତତ୍ ପରବର୍ତ୍ତୀ ମହାପ୍ରଭୁଙ୍କର ବହୁତ ନୀତିକାନ୍ତି ରହିଛି। ଭୋଗ ଆସିବ, ଯାତ୍ରାଙ୍ଗୀ ଘଣ୍ଟଚତା କାହାଳି ପଟୁଆରରେ ଭୋଗ ଆସି ଶ୍ରୀଛାମରେ ବଢା ହେବେ ଏବଂ ମହାପ୍ରଭୁଙ୍କର ଏହି ସମୟରେ ଦଣ୍ଡଛତ୍ର ସଂସ୍କାର ମଧ୍ୟ କରାଯିବ। ଗଦି ପ୍ରସାଦ ଲାଗି ହେବ, ଫୁଲର ଆୟୁଧ ଦିବ୍ୟ ଧନୁ ମଧ୍ୟ ମହାପ୍ରଭୁ ଲାଗି ହେବେ, ଯାହାକି ଦୟାଣାମାଳି ସେବକ ଯୋଗେଇ ଦେଇଥିବେ। ମଣିମା ମଣିମା ଡାକ ପଡୁଥିବ, ରଘୁନାଥ ଲକ୍ଷ୍ମଣ ଘରୁ ବିଜୟ ହେଇକିରି ଆଜ୍ଞାମାଳ ପ୍ରାପ୍ତ ହେଇକିରି ସେ ମଧ୍ୟ ଆସିକିରି ପହଞ୍ଚିବେ। ତେଣୁ ଆଜି ପୁଷ୍ୟାଭିଷେକରେ ଏଇଭଳି ଅନେକ ନୀତିକାନ୍ତି ଅନୁଷ୍ଠିତ ହେବ। ତା ସହିତ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଭିତରେ ଯୋଉ କୁହାଯାଏ ଉତ୍ତରାୟଣ ଯାତ୍ରା, ଅର୍ଥାତ ନବାଙ୍କ ଏବଂ ମକର ସଂକ୍ରାନ୍ତି, ଆଜିଠାରୁ ସେ ଯାତ୍ରା ଅନୁଷ୍ଠିତ ହେବ। ରାତିର ବିଳମ୍ବିତ ସମୟରେ ମହାପ୍ରଭୁ ଅଜସ୍ର କୁସୁମ ଫୁଲରେ, ଗେଣ୍ଡୁ ଫୁଲରେ ଶୋଭିତ ହେବେ। ଚୂଳ ଲାଗିବ ତାଙ୍କର, ଟୋପର ଲାଗିବ, ମକର କୁଣ୍ଡଳ ଲାଗିବ, ଜଳ କବର ଲାଗିବ, ରାମାନନ୍ଦୀ ଚିତା ଲାଗିବ, ହୃଦ ପଦକ ଲାଗିବ। ଏହା ସହିତ ସୋଲ ଜରି ଜମ୍ବୁରା କଇଥ ଅଠା ଇତ୍ୟାଦିରେ ପ୍ରସିଦ୍ଧ ହଳ ମୁସଳ ଶଙ୍ଖ ଚକ୍ର ଇତ୍ୟାଦି ମଧ୍ୟ ମହାପ୍ରଭୁ ଲାଗି ହେଇକିରି ରାତିର ବିଳମ୍ବିତ ସମୟରେ ଏହି ବେଶରେ ମହାପ୍ରଭୁ ଶୟନ କରିବେ।
ଆଗେ ଆସିଥିଲି ଶ୍ରୀମନ୍ଦିରକୁ, ଆମେ କୀର୍ତ୍ତନ ତରଫରୁ ଆସିଥିଲୁ। ମହାପ୍ରଭୁଙ୍କ ପ୍ରାର୍ଥନା କଲି ଯେ ଆମ କୀର୍ତ୍ତନ ଆଗକୁ ଏମିତି ଯାଉ, ପ୍ରଭୁଙ୍କ ଭଜନ କୀର୍ତ୍ତନ ଆଗକୁ ଯିବ। ଆଉ ପରିବାର ପାଇଁ ବହୁତ ମାନସିକ ବି ମଧ୍ୟ କରିଛି, ପରିବାର ଖୁସିରେ ରହିବେ।
ଆଉ କାଲି ଠାରୁ ଆସିଲୁଣି, କାଲି ଦର୍ଶନ କରିଥିଲୁ ଭଲ କିନି, ଆଜି ବି କରିଛୁ। ଦର୍ଶନ ସାରିକିନି
ଆଜି ସ୍ୱତନ୍ତ୍ର ବେଶ ହେଇଛନ୍ତି ମହାପ୍ରଭୁ କଣ?
ସୁନାବେଶ ହେଇଛନ୍ତି। ଆଉ ବେଢ଼ା ପରିକ୍ରମା କଲୁ, ସ୍ନାନ କରିସାରିକିନି ମହୋଦଧିରେ ସ୍ନାନ କଲୁ, ଶ୍ଵେତ ଗଙ୍ଗାରେ ସ୍ନାନ କଲୁ, ତାପରେ ବେଢ଼ା ପରିକ୍ରମା କରିକିନି ପ୍ରଭୁଙ୍କୁ ଦର୍ଶନ କରିକିନି ବାହାରିଛୁ ପୌଷପୂର୍ଣ୍ଣିମାରେ।
ପୁଷ ପୂର୍ଣ୍ଣିମା ପବିତ୍ର ଦିବସ।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।